ଏବେ ହେଇଛି ସକାଳ 5:30 ଆଉ ମୁଁ ବାହାରିଛି ଜଗନ୍ନାଥଙ୍କ ମନ୍ଦିର, କାରଣ ଭୋରୁ ଭୋରୁ ପୁରା ଶାନ୍ତି ଲାଗେ ଆଉ ମନ୍ଦିର ବି ଫାଙ୍କା ଥାଏ। ଚାଲନ୍ତୁ। ଆଉ ପିଲାମାନେ ଏଇଠି ଶୋଇଛନ୍ତି, ତାଙ୍କୁ କାହାକୁ ନବୁନୁ, ଖାଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିବୁ। ମୁଁ ଫୋନ୍ ନେଇନଥିଲି, ଘରେ ଛାଡ଼ି ଦେଇ ଯାଇଥିଲି ଫୋନ୍। ନାନୀ କହିଲେ ବହୁତ ଗହଳି ହେଉଛି, ଫୋନ୍ କାହିଁକି ନେବୁ, ସେଥିପାଇଁ ଫୋନ୍ ଛାଡ଼ି ଦେଇକି ଯାଇଥିଲି ମନ୍ଦିର। ମୋବାଇଲ ନେଇକି ସେଠି କ'ଣ ତତେ ଦଉଛ? କ'ଣ ତତେ ଦଉଛ?
ମସଲା କରିକି ରଖିଛି।
କି ମସଲା? ଆଗିଲର ରଖିଥିଲ? କ'ଣ ତା ଦେହରେ ଅଛି ମସଲାରେ?
କ'ଣ ଗାଜର, କୋବି।
କହିଥିଲେ ନା କିଣି ଆଣିଥାନ୍ତ ମୁଁ।
କାହିଁକି, ଏଗୁଡ଼ା ଭଲ ଲାଗୁନି କି?
ନାଇଁ, ମୋ ତୁମ କଷ୍ଟ ହଉଛି ନା।
ତତେ ମୁଁ କଣ କାଇଁ ଗରମ କରିକି ଦେଲି? ତତେ ସେମିତି ଶୁଖିଲା କରିକି ଦେଇଦେବି।
ଯାଉଛି ଯାଉଛି, ପକା।
ନା, ମୁଁ ପକେଇବିନି, ତୁ ଗଲୁ ନେଇକି ଖାଇବୁ। ଶୁଖି ଯାଉଛି ନା।
ନାନୀ ଏଠି ଆମ ପାଇଁ ସାଣ୍ଡୱିଚ୍ ବନେଇଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା। ତାଙ୍କର ମୋର ସକାଳୁ ମନ୍ଦିରରୁ ଆସିକି ଖାଇଲୁ। ବାହାରେ ଆଉ ଛଣାଛଣି ଖାଇବାକୁ ଇଚ୍ଛା ହେଲାନି। ଭାଇ ଚା ପିଇକି ଗଲେ ଯାଇଛନ୍ତି।
ଚାହା ରୁଟି। ଜମା ଖାଆନ୍ତିନି, ଏବେ ଟିକେ ଖାଇଲେଣି।
ତମେ ତ ଭାଇକି ସବୁ ଖୁଆଇ ଶିଖେଇଦବ ଆଉ।
ନା, ଶିଖେଇଦେବି।
ଆଉ କେମିତି ଖାଇବେ?
ତାଙ୍କର ଇଚ୍ଛା ନହେଲେ ସେ କିଛି କରିବେନି। ତାଙ୍କ ମନ ଇଚ୍ଛା ନହେଲେ କିଛି। ସେଠୁ ଥୁଆ ହେଇଛି, ଏଇ ଯୋଉ ସରିଲାଣି, ଆମେ ସେମିତି ଖାଇଦିଉ ଚା।
କେତେ ଟଙ୍କା ଏଠି?
ନାନୀ ଏଠି ମଟନ୍ ପାଇଁ ମସଲା ସଜାଡ଼ୁଛନ୍ତି। କିଛି ବି କାମ କରି ଦେଉନାହାନ୍ତି, ସବୁ କାମ କହୁଛନ୍ତି ମୁଁ କରିବି, ତୁ ଯା ବସ, ରେଷ୍ଟ କର।
ବାବୁ।
ଓ ଶୀତ, ଆଜି କି ଶୀତ ଲାଗିଲା ସକାଳୁ।
ସେଇଟା ବନ୍ଦ କରିଦବୁ।
ନା, ସକାଳୁ ଯୋଉ ଗାଧୋଇ ପାଧେଇକି ଆଜି ଆମେ ପଳେଇଛୁ, ଆଉ ସେଠି ଛିଡ଼ା ହେଲା ଲାଇନ୍, ଯେତେ ଲୋକ ହେଲେ ବି ଶୀତ ଲାଗୁଥାଏ। ଦେଉଳ ଭିତରେ ହେଲେ ଟିକେ କମ୍ ଲାଗିଲା, କିନ୍ତୁ ବାହାରେ ଯୋଉ ଛିଡ଼ା ହେଲୁ ବ୍ୟାରିକେଡ଼ ପାଖରେ, ଗଲୁ ଛୋଟ ଛୋଟ ମାସିକିଆ କଳା ଛୁଆ।
ଆସିବା କଥା ନୁହଁ।
ସବୁ ଆସନ୍ତି, ସେ ଛୁଆ ଯୋଉ କାନ୍ଦୁଛି, ଯୋଉ
ଛୁଆ କଣ ଜାଣୁଛି? ଛୁଆ ପାଇଁ କଷ୍ଟ, ଛୁଆ କଣ ଜାଣୁଛି?
ଅଣନିଶ୍ୱାସ ଭିତରେ ଏମିତି ବି ଗହଳି।
ଛୁଆ କଣ ଜାଣୁଛି?
ବାହାରେ ଠିଆ ହେଇଥିଲା, ବ୍ୟାରିକେଡ ବାହାରେ ଠିଆ ହେଇଥିଲା, ସେତେବେଳେ ଭିତରକୁ ପଳେଇଲା, ମୁଁ ଯାଇକି।
ସିଏ ତାକୁ ଛାଡ଼ିଦେଲେ, ଛୋଟ ଛୁଆ ସକାଶେ।
ବାହାରେ ଠିଆ ହେଇକି ଛୁଆ କେମିତି ଖେଳୁଥିଲା, ମୁଁ କେତେ ଅନେଇଲା, ସେ ସେଠି ଯାଇକି ଗେଟ୍ ଭିତରେ ବାହାରେ।
ନାଇଁ, ସେ ଛୋଟ ଯୋଉ ସକାଶେ ପୋଲିସ ମାନେ ଛାଡ଼ିଦେଲେ।
କେତେବେଳେ ଛାଡ଼ିଦେଲେ?
ସେ ବା ଛୁଆଙ୍କୁ ଦେଖିଲେ ଛାଡ଼ିଦେଲେ, ଏମିତି ଛୁଆ।
ଛୁଆ ବୁଢ଼ା ବୁଢ଼ୀ, ହଁ।
ହଁ। ତା ସ୍ୱାମୀ ବୋଧେ ଥାଏ ଭିତରେ, ସିଏ ତା ଛୁଆକୁ ଧରିକି ବାହାରକୁ ପଳେଇଥାଏ। ଛି, ଦେଖିଲେ ଗୋଟେ କଷ୍ଟ ଲାଗୁଛି, ଛୋଟ ଛୋଟ ଛୁଆ ତା ଭିତରେ ଗଧା, ଜଲ୍ଦି ଜଲ୍ଦି ଉଠ ଗଧା, ଉଠ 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 ଉଠ। ଭାଇ ଦିଟା ଗୁଲୁ, ଏ ହେ ପୁଅ ପାଇଁ ହଗି ସାରିଲେଣି ବା, ପଳେଇ ଆଇଲେ। ଉଠିଲୁ, ଉଠ ଉଠିଲୁ ଧୁନ। ଏ ନିଦ ଭାଙ୍ଗୁନୁ। ଅନା ଅନା ଅନା। ଅଦେ show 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 ଶୋଲୋ ମା। ଆସିକି 8:30 ହେଲାଣି, ଦିଟା ଯାକ ଜମା ଉଠୁନାହାନ୍ତି। ମାମା ନାନା ମସଲା ସଜାଡ଼ିଲେଣି, ପିଇସା ମଟନ୍ ଆଣିଲେଣି, ନାନା ବସି ମସଲା ସଜାଡ଼ିଲେଣି। ଜଲ୍ଦି ଜଲ୍ଦି ରୋଷେଇ ହେବ, ଖାଇକି ଯିବା। ଉଠୁ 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 ଉଠବା। ଆଉ 2 ଦିନ ରହିବା। ତୋ ଟ୍ୟୁସନ ବନ୍ଦ ହଉଛି, ସ୍କୁଲ ସିନା ନାଇଁ, ଟ୍ୟୁସନ ଅଛି। ସିତୁ ନାନା ମେସେଜ କରିଥିଲା। କ'ଣ? ନାନା ବାବୁନି ରହିଲା, ତମେ ତାକୁ ନେଇକି ଯିବ। ନାନା ନୂଆ ବର୍ଷ ପରେ ଯିବେ କହୁଥିଲେ। ତୁ ରହିଯା, ନାନା ସାଙ୍ଗେ ଯିବୁ। ସବୁ ତୁ ରହିବୁ?
ନା ନା, ସିଏ ବି ରହିବ।
ଭଳିଆ କରି ଖାଇବି ବାବୁ।
ନାନୀ ଘରୁ ଏଇନେ ବାହାରି ଯିବୁ, ଆଉ ଘଣ୍ଟେ ଭିତରେ ବାହାରି ଯିବୁ। ଆଉ ମଟନ୍ କରିଛନ୍ତି ନାନୀ, ଭାତ, ସାଲାଡ଼, ଖିଆପିଆ କରିକି ଘଣ୍ଟେ ଭିତରେ ବାହାରି ଯିବୁ। ଆଉ ବାଟରେ ଯଦି କେଉଁଠି ଟିକେ ବୁଲାବୁଲି କରିବୁ, ଘରକୁ ପଳେଇବୁ ଆଉ କାକଟପୁର। ଆଉ ବାବୁନୁ, କ'ଣ ହଉଛି?
ଚେୟାର ଉପରେ ଚଢିକି
ପରେ ଶୁଭମ ବଢ଼ା ହେଲାଣି। ଖାଇସାରିଲା ପରେ ବଲ୍ ଖେଳିବା। ଚାଲ ଏବେ, ଚାଲ ଖାଇବା, ଚାଲ ଏବେ ଖାଇ। ହଁ, ଖାଇବା ଚାଲ। ଖାଇବନି ଗୁଣ୍ଡୁ? ଚାଲ, ଆସ ଆସ ଆସ। ନା ନା, ବୋଟଲ ବ୍ରସ୍ ନାହିଁ ନା? ନା ନା, ବୋଟଲ ବ୍ରସ୍ ନାହିଁ ନା? କିରଣ, ବୋଟଲ ବ୍ରସ୍ ନାହିଁ ନା? ଖାଇକି କମି ସିଏ ତା ବାବା ପାଖରେ ଖାଇବ। ବାବୁନୁ, ତାକୁ ଟିକେ ଜାଗା ଛାଡ଼ିଦେ, ସେ ଖାଇବ ବାବା ସାଙ୍ଗରେ। ଖାଉନୁ, ନେ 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 ନେ, ଖା ଏଇଟା ଖା ଖା।
ଏ ବାବୁନୁ, ମୁଣ୍ଡିଆ ମାର ବାବୁନୁ। ଭଲ।
ଆଲୋ ଆପଣ ଆଲୋ, ଗିରିଗିରି ହେଇକି ବୁଲିଯା।
ହଁ ଶୁଭମ, ତମେ ଯିବ ବୁଲି ହେଲା। ତମେ ଏକ୍ଜାମ ସରିଲେ ତମେ ଯିବ, ତମେ କିରଣ ଯିବ, କାଜଲ ଯିବ। କାଜଲ ତ ଆସିଲେନି ଆଉ।
ତମ ମାଉସୀ ଆସିବେ, ଆମେ ପଳେଇ ଯାଇଥିଲୁ। ମା ବି କହୁଥିଲେ ଗୋଟେ କୋଉଦିନ ଆସିବ।
ନୂଆ ବର୍ଷ ଦିନ ବୋଉ କହୁଥିଲା ଆସିବି ଯେ ପୋଡ଼ ପିଠା।
ପୁଅ ଜୋତାଟା ଏଇଠି ଅଛି, ଆଣି ଆସ।
ଆସିଲା ନା ମମି?
ବାଇକଟା କରିବି, ବାଇକ୍।
ସେ କାହିଁ?
କାନ୍ଦିଲେନି।
ବାଟରେ ଧରୁଛ, ହେଲମେଟ ଚେକ୍ ହେଉଛି। ତାହେଲେ ହେଲମେଟଟା ପିନ୍ଧିଦେଇଥିବ ଆଉ ଅଧ ବାଟ।
ଆଲ୍ଲା ଆଲ୍ଲା।
ପରିବାର ମଙ୍ଗଳ ହଉ, କାମନା ହଉ।
ମାମା ମାଇଲି। ଆମେ ଏବେ ଯାଉଛୁ ନୀଳାଦ୍ରି ବିଚ୍। ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି ପାର୍କଟା।
ଏଇଟା ସେ ସମୁଦ୍ର ପାଖକୁ ଗଲେ ନିଦ ଭାଙ୍ଗିଯିବ। ଚାଲ ସବୁ। ଘରକୁ ବାହାରିଥିଲୁ ଆଉ ଯିବା ବାଟରେ କହିଲୁ ଯାଉଛୁ, ଏଠି ଗୋଟେ ନୀଳାଦ୍ରି ବିଚ୍ ଅଛି, ମାନେ ସେଇ ବିଚ୍ ପଟେ ଟିକେ ସଜାସଜି ହେଇଛି, ପାର୍କ ଭଳିଆ ହେଇଛି। ଆଉ ଆସିଛୁ ଟିକେ ବୁଲିବାକୁ। ଆଉ
କଣ କରିବା କୋଉଠି?
ଗୋଟେ ଚେୟାରଟେ ଆଣ। ଉଠୁ ବାବା, ଉଠୁ, ଖେଳିବୁ।
ଏ ଧନ।
ହେଇଗଲା, ଏଇ ଯିବ ବାବା ସାଙ୍ଗରେ ସମୁଦ୍ର କୂଳକୁ। ପୁଅ ଏଠି ଗାଧଉଛନ୍ତି ସମୁଦ୍ରରେ। ମତେ କହିଲେ, ମୁଁ କହିଲି ନା, ମୁଁ କିଛି ଆଣିନି ନା କପଡ଼ା ଚେଞ୍ଜ କରିବାକୁ। ବାପା ପୁଅ ଏଠି ଗାଧଉଛନ୍ତି। ତାଙ୍କର ସରୁ ନାହିଁ, ଶୁଣୁନାହାନ୍ତି ଡାକି ଡାକି। ଘରକୁ ପୁଣି ଯିବା ଲେଟ୍ ହେଉଛି। ଆରେ ସେତିକି ଧର, ପଳେଇ ଆସ।
କଣ କି ଗାଧୁଆ ଗାଧଉଥିଲୁ? ମୁଣ୍ଡ ସବୁ ବାଲି ବସି।
କେତେ ବାଲି କରିଛୁ। ଇଏ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ନା, ବାବା ଯାଇଛନ୍ତି ଗାମୁଛା ପିନ୍ଧିକି ପ୍ୟାଣ୍ଟ ଧୋଇବାକୁ। ତୁ ସମୁଦ୍ର ପାଣିରେ ପ୍ୟାଣ୍ଟ ଧୋଇକି ଆଣିବି, ମୁଁ ଘରେ ଯାଇ ତାକୁ ପୁଣି ସଫା କରିବି। ଆଉ ବାଲି ଲୁଣି ପାଣି। ପୁଅ ଡରୁଲା ସବୁ।
ଡରୁନି, ପାଣି ଭିତରୁ ଓହ୍ଲେଇବାକୁ ଡରୁଛି, ଖାଲି ପାଖରେ ରହୁଛି।
ତୁ ଯିବା ଖୁସି।
ଯିବା ଉଠୁଛି, କାଠ ହେଇଯିବ, ତଳେ ଗୋଡ଼ ଲଗେଇବ। ମେଡ଼ିକାଲ।
ହଁ, କାନ ଆଖି ଏମିତି ଡାକ୍ତର ଯେ ଏତେ ବଡ଼ ମୁଣ୍ଡା ହେଇଯାଇଛି, ଛେଳି ନେଇଯିବ।
ତ ସବୁବେଳେ ସେମିତି ହେଇଯାଉଛି?
ସବୁବେଳେ କୁଆଡ଼େ ସବୁ।
ସେ 8-10 ଦିନରେ ହେଇଯାଉଛି।
ହେଇଯାଉଛି କେତେ ଦିନ?
ସଫା ଫଫା ଆମ ଲୋକଠୁ କରୁଛି କି ନାହିଁ?
ନାଇଁ, ସେମିତି ମୁଁ ସଫା କରିଦିଏ।
ସେଇଟା ତୁଳା ଉଳା କାଟି ମାରି ପୁରା ଖେଳି ଦେଇଛି ପର୍ଦା ପାଖରେ। ପଇସା ଗଲେ ଘୁରେଇ ପଡ଼ିବ ମେଡ଼ିକାଲ କାମ ଲୋକ ପୁରା ପୁରେଇ ପୁରା କାଢ଼ି ଦେଇଛି ସାଙ୍ଗେ ସାଙ୍ଗେ।
ଏବେ ସଫା ଫଫା କରୁଛୁ କି ନାହିଁ?
ବାହାରିଲା ଦେଖିଆ, ବାହାରିବନି ମୋର।
ସଫା କରାଉଛୁ କି ନାହିଁ?
ହଁ।
କୋଉଠୁ କରୁଛୁ?
ମୁଁ ନିଜେ କରେ।
ନିଜେ କଲେ କ'ଣ ହବ? ତୁମର ଯେ ଗିରିଟା ନା, ଏଇଟା ପୁରା ଏକଦମ ବିନ୍ଧା ହେଇଯାଇଛି।
ଦେଖିଆ, ବାହାରି କରି ଦେଖେଇଲେ।
ବାହାରିବନି, ହାଡ଼ ଅଛି।
ହଁ, ନାହିଁ କାଲି।
ଆରେ ନାହିଁ, ତୁମକୁ ଲାଗୁଛି ଏବେ ପୁରା ଯୋଉ ଜାମ୍ ହେଇକି ଗିରି ପାଖରେ।
ହଁ।
ଏଇଟା ପକେଇଲେ ପୁରା କରେଣ୍ଟ ବାଜିବ।
ବାବୁନୁ, କାନ ସଫା କରିଦଉନୁ କିରେ?
ମୋର ଏଗୁଡ଼ାକି ବି ଦରଜ ରହୁଛି। ଏଇଟା ଟିକେ
ଦରଜ ତ ରହିବ, କାହିଁକି ସେଇଟା ଏଇଟା ତୁମର ଏଇ ସକାଶେ ସେ ଗୋଡ଼ରେ ହେଇଛି। ଏମିତି ରହିଲେ ପୁରା ଗୋଟି ହେଇଛି, ଚାଲି ବି ପାରିବ।
ସେଇଆ ତ ହଉଛି। କାଟିବ ନାହିଁ ତ?
କାନ ଟିକେ ହାଲକା ହେଇଗଲା ବୋଧେ। କାନ ଟିକେ ହାଲକା ହେଇଗଲା ବୋଧେ।
ହାଲକା ତ ଲାଗିବ।
ଜଣା ପଡୁନି କିଛି ତ ସେମିତି। କ'ଣ ତା ଭିତରେ ଏତେ ଭଳିଆ କି ନାହିଁ?
ହଁ, ଅଳିଆ ଅଳିଆ ଅଳିଆ।
ଆଉ କେତେବେଳେ ଆସିଲେ ଆଉ ଟିକେ ସଫା କରିଦବା।
ଆଉ ନାହିଁ ଭାଇ, ଆଉ କାଟି ବାଟି ମାରୁନି। ଏବେ 2 ଦିନ ଛାଡ଼ିକି କେବେ କେବେ ଆସିଲେ ତ
ନା ନା, ସେ କହୁଛନ୍ତି ଆଉ କେବେ ଆସିଲେ କରିବା।
ହଁ, ଏବେ କଲେ ପୁରା ଅଲଗା।
ଏଇ ଥରେ ସଫା କଲେ ଆଉ ପୁଣି କେବେ କେବେ ସଫା କରିବାକୁ ପଡ଼ିବ?
ଏ ତୁମର 2-3 ବର୍ଷ ପରେ।
2-3 ବର୍ଷ।
ହଁ।
ବହୁତ ଡେଲି କଣ?
ସେତିକି।
ଏ ଆଖିରେ ପଡ଼ିବ ବାଲି, ଆଖିରେ ପଡ଼ିବ। ମୁଣ୍ଡ କଣ କଲେ? ନିଜ ମୁଣ୍ଡ ଉପରେ ସବୁ ନିଜେ ଢାଳୁ।
ଏଇଟା ସବୁ ଶିଖୁଛନ୍ତି, ଟ୍ରେନିଂ ନେଇକି।
ଆମେ ଯାର ବଡ଼ ବଡ଼ ଫେଲେରିଆ ହେଲେ ତାର ପାଣି ପୁରା କାଢୁ।
ଏଇ, ନିଜ ମୁଣ୍ଡ ଉପରେ ନିଜେ ପକାନା ଏଇ।
ଯାର ପାଚିଲେ ତାର ବାହାର କରୁଛୁ।
ଏ ଚଷମା ପିନ୍ଧି, ଆଖିରେ ପଡ଼ିବ। ଚଷମା କଣ ହେଲା? ଚଷମା ଚଷମା
ଦୂରେଇକି କଲେ ଭଲ ଦେଖାଯିବ।
ଏ, ଦେଖୁନ, ମୁଣ୍ଡ ଉପରେ ପକଉଛି ସବୁ ନିଜ। ଆରେ, ନିଜ ମୁଣ୍ଡ ଉପରେ ପକଉଛି, ଆଖିରେ ପଡ଼ିଯିବ ଟି।
ଏଇଠି ଦେଖ ଆଜ୍ଞା, ଏଇଠି ଆସ।
ହଁ, ମୁଁ ଦେଖ।
ଏଇଠି ଆସ।
ଏ ଗୁଲୁ, ସବୁ ବାଲି ମୁଣ୍ଡ ଉପରେ ପକେଇଲା।
ଏଇଟା କଣ ଏମିତି ବୁଲେଇ ଦଉଛନ୍ତି କଣ ଆଉ?
ବୁଲେଇ ଦେଲେ ସେଇଟା ଭିତରକୁ ପଶି ପଶିକି ଯିବ।
ଓହୋ।
ଔଷଧଟା ଯୋଉ ଲଗେଇଲି ନା, ସେଟା ଭିତରକୁ ପଶି ପଶିକି ଯାଉଛି।
ଔଷଧଟା କଣ ସଫ୍ଟ କରିଦବ ନା କଣ?
ହଁ, ନରମ କରିଦେବ ଚମଡ଼ାଟାକୁ।
ଓହୋ, ଆଉ ଓହୋ।
କାଟିଲେ କହିବେ ହେଲା। କାଟିଲା?
ହଁ, ଟିକେ ଟିକେ କାଟିଲାଣି। ଆ ଆ ଆ, ଶୁଭୁଛି, କାଟୁଛି ଧୀରେ ଧୀରେ।
ବାହାରିଗଲା।
ଟିକେ କାଟିବନି?
ଏ ଶୁଭୁଛି।
ଆରେ, ଟିକେ କଣ କାଟିବନି? କଣ କାଟିବ କଣ?
ଏ ଦେଖ ଭାଇନା, ଦେଖ, ମଞ୍ଜିଟା ପୁରା ବାହାରିଲା ଦେଖ।
ଟିକେ କାଟିବନି ଆଉ କଣ?
ଦେଖ, ମଞ୍ଜିଟା ପୁରା ବାହାରିଗଲା। ଏଇଠି ଦେଖ, ଖାଲ ହେଇଗଲା, ଦେଖ, ଦେଖାଯାଉଛି?
ସେଇ ଜାଗାରେ ପୁରା ପର୍ଟିକୁଲାର ସେଇ ଜାଗାରେ ହେଇଥିଲା।
ଏ ଭାଇ, ସେଇ ଜାଗାରେ ଥିଲା ତ ସେଇ ଜାଗାରେ ତ ମୁଁ କାଢିଲି। ଦେଖ ଦେଖ, ଔଷଧ କିଛି
ଔଷଧ ମାରିବେ ରୁହ।
ଟିକେ ଏବେ ଚାପି ପିଇକି ବି ଚାଲିଲେ ନା ତୁମ କାଟିବ।
ସେ କଣ ତା ଭିତରେ ରହିବ ସେ କାଠିଟା?
ଦେଖେଇଲେ ମଞ୍ଜିଟା।
କାଠିନି, ସେଟା ତୁଳାଟା ଆଜ୍ଞା।
ବାହାରିଯିବ ନା ନାଇଁ?
ହଁ, ସେ ନିଜେ ମାଂସ ବଢିଲେ ସେ ନିଜେ।
କଣ କରୁଛି କି ବାବା? ଏ ଖେଳୁଛି।
ଖେଳୁଛି, ଆଉ ଜମା ଖେଳେନି।
ଖେଳୁଛୁ?
ସବୁନୁ।
ଘରକୁ ଏଇଠି ପାର୍କ ଅଛି, ଟିକେ ବୁଲାବୁଲି କରିବୁ, ବାହାରିଲୁ। ଆଉ ମୋ ଗୋଡ଼ଟା ପୁରା ଦରଜ ହେଇଯାଇଛି। ମୋର ମାଛ ଆଖିଆ ଆଜି ସଫା କଲେ ସେ। ଗୋଟେ ମାଛ ଆଖିଆ ହେଇଥିଲା ଡାହାଣ ଗୋଡ଼ରେ, ସେଇ ଗୋଟାକ ସଫା କଲେ, ବହୁତ କାଟୁଛି। 3 ଦିନ ଯାଏଁ ଖଟା ଫଟା ଖାଇବାକୁ ମନା କରିଛନ୍ତି। ଚାଲି ପାରୁନି ମୁଁ। ଆମେ ଯାଉଛୁ, ଆମେ ଯାଉଛୁ, ତମେ ଥାଅ, ରୁହ, ମୁଁ ଯିବି। ଆମେ ଯାଉଛୁ। ଏ, କୁଆଡ଼େ ଯାଉଛ? ଆମେ ଯାଉଛୁ ଗୋଟେ ଆଡ଼େ, ସିଏ ଯାଉଛି ଗୋଟେ ଆଡ଼େ। ଡାକିଲେ ଟିକେ କହୁଛି ବାଏ। ଆଚ୍ଛା ଗୁଣ୍ଡୁ, ଆଚ୍ଛା, ମୁଁ କାଖେଇ ପାରିବି, ମୁଁ ନିଜେ ଚାଲି। ଏଇ ଶୁଭ ଅନା, ଶୁଭୁ ବାବା ଅନା, ପଡ଼ିବୁ।
ଏଇ ହ୍ୟାଲୋ।
ଏଇ ବାବୁନୁ, ପଡ଼ିଯିବ ସିଏ।
ଆରେ ଆ ଭିଡ଼ିଓ କରିଦେଇ କଣ କି?
ଏଇ ଖୁସି ହଉଛି ବା। ବାଇଆ ଅଛି। ହଁ, ନେଇଯିବ ବାଇଆ। ହଁ। ଗୁଣ୍ଡୁ, ଗୁଣ୍ଡୁ ଏଠି ଶୋଇ ପଡୁଛି। ଆମେ ଆସି ଚନ୍ଦ୍ରଭାଗାରେ ଅଛୁ। ଆଉ ଟିକେ ଆଇସ୍କ୍ରିମ୍ ଖାଇବୁ, ଟିକେ ବସିବୁ, ଆଉ ସେ ଟିକେ ଟଏଲେଟ୍ ଯିବେ, ତାପରେ ଯିବୁ ଭାରି ଏଠୁ। ଆଉ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
କଣ ଖାଇବ କହୁଛି? 25 ଟଙ୍କା 30 ଟଙ୍କା ଦେଇକି ଆଇସ୍କ୍ରିମ୍ କାଇଁ ନ ଖାଇବ?
ସବୁ ବିଚ୍ରେ ଭିଡ଼। ସେଠି ସାତପଡ଼ା ବିଚ୍ରେ ବି ଭିଡ଼, ସାତପଡ଼ା ଟିକେ କମ୍, ପୁରୀରେ ଭିଡ଼, ଏଠି ଚନ୍ଦ୍ରଭାଗାରେ ବି ଭିଡ଼। ଶୁଭୁଥିଲେ ଏଇନା କେତେ କାନ୍ଦିଥାନ୍ତା, ଖୁଆଇ ଦେଇଥାନ୍ତା। ଏଠି ଶୁଭୁର ନିଦ ଭାଙ୍ଗିଗଲା। ତାପରେ ଆଇସ୍କ୍ରିମ୍ ତା ଭାଇର ଜିଦି କରିକି ଖାଇବାକୁ ଲାଗିଛି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ବାବା ବି ଖାଇପାରୁନାହାନ୍ତି।
କରିଦିଅନ୍ତୁ।
ବାବା, ସେ ଯୋଉ ବବଲ ବାହାରେ ଯୋଉ ଫୁଙ୍କନ୍ତି, ସେଇଠି ବିକା ହଉଛି, ଗୋଟେ ଆଣିବି।
ଆପଣ ପାଖରେ।
ଆଉ କିଛି ନାହିଁ ଘରକୁ।